ଭାବ, ମଣିଷ ଜୀବନରେ ତାକୁ କେତେ ପଇସା ଇନକମ୍ କଲେ ତାକୁ ମାନେ ପୋଷେଇବ, ମାନେ ତାକୁ କାଟିବ, କେତେ ଆହୁରି ଇନକମ୍ କଲେ ତାକୁ ମାନେ ଠିକ୍ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ବଢ଼ିଆ ଥିବେ, ଶାନଦାର ଥିବେ। ଆଉ ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ନ୍ୟୁ ବ୍ଲଗ୍ ଭିଡ଼ିଓ। ଆଉ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ୟୁନିକ୍ କିଛି କହିବାର ଅଛି। ତ ଫାଇନାଲି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇ ଜାଗା ବ୍ୟାକଗ୍ରାଉଣ୍ଡ ହେଉଛି ମାନେ ଗୋଟେ କମ୍ପାନୀର ଭିତର ଜାଗାରେ ଅଛି। ଆଉ ପ୍ଲେସ୍ଟା ମାନେ ଅଲଗା ପ୍ରକାର ଦେଖାଯାଉଛି। ଆଉ ଆଜିର କମ୍ପାନୀ ଭିତରେ ଆସିବା ଏଇ ରିଜନ୍ଟା ହେଉଛି, ମାନେ କାଲି ନାଇଟ୍ ଡ୍ୟୁଟି ଥିଲି। ନାଇଟ୍ ଡ୍ୟୁଟି ଥିଲି ଯେହେତୁ ଆଜି ଡେରେ ଶୋଇବାର କଥା, ମାନେ ବହୁତ ପିଲା ଯିଏ ଯିଏ ନାଇଟ୍ରେ ଥିଲେ ସେମାନେ ଶୋଇଛନ୍ତି। ଆଉ ମୁଁ ଆସୁଛି ଏଠି ଭିଡ଼ିଓ ବନାଉଛି କ'ଣ ପାଇଁ? କାହିଁକିନା ମୁଁ ସମସ୍ତେ ତ ଯେତେବେଳେ ଭିଡ଼ିଓ ବା ମାନେ ନାଇଟ୍ରେ ଥିବେ ଲାଗି ଡେରେ ଶୋଇବେ, ତ ମୁଁ ଏଠି ଆସିକି କ'ଣ ପାଇଁ ବନାଉଛି? କାହିଁକିନା ମାନେ ମଣିଷର ଯେତେବେଳେ ନା ପରିସ୍ଥିତି ଗୋଟେ ଆସେ, ସେ ପରିସ୍ଥିତି ତାକେ ଶୁଆଇ ଦିଏନି କି କୁଆଡ଼େ ବୁଲେଇ ଦିଏନି। ସେଇଭଳି ମୋତେ ମାନେ ନିଦ ଆସିଲାନି। ତାପରେ ମୁଁ ଭାବିଲି କ'ଣ କରିବି, ଚାଲ ଭିଡ଼ିଓ ସୁଟ୍ କରିବା। ତାହେଲେ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ତ ବାହାରକୁ ଯାଇପାରିବିନି, କମ୍ପାନୀ ତ ଗେଟ୍ଟା ରହିଲା ସେପଟେ, ତାହେଲେ କେଉଁଠି କରିବା? ତାପରେ ମୁଁ ଏପଟେ ଗୋଟେ ପଳେଇ ଆସିଲି, ଗୋଟେ ମାନେ ପ୍ଲେସ୍ ଦେଖିଲି, ଆଚ୍ଛା ଏଇ ପ୍ଲେସ୍ରେ ହେଲେ ବି ତ ହେଇଯିବ। ଦେଖିଲି ମାନେ ଗୋଟେ ଭଲ ପ୍ଲେସ୍ ଗୋଟେ ଅଛି, ପ୍ଲେସ୍ ଗୋଟେ ଅଛି ବହୁତ ଭଲ ସେଠି, ମାନେ ଚାଲ ସୁଟ୍ କରିବା ଏଠି ଭିଡ଼ିଓ। ତ ଏଠିକି ପଳେଇ ଆସିଲି ଆଉ ସୁଟ୍ କରୁଛି, ମାନେ ଭିଡ଼ିଓ କେମିତି କ'ଣ ଆପଣଙ୍କୁ ଦେଖାଉଛି, ପ୍ଲେସ୍ଟା ଦେଖେଇଲି। ଆଉ ଏଇଟା ଗୋଟେ ପ୍ଲେସ୍ ବ୍ୟାକଗ୍ରାଉଣ୍ଡ ହିସାବରେ ଦେଖିପାରୁଥିବେ ପ୍ଲେସ୍ଟା କେମିତି କ'ଣ ଅଛି। ଆଉ ମୁଁ ୟୁନିକ୍ ଭିଡ଼ିଓ କେଉଁଥିପାଇଁ କହିଲି ଆପଣଙ୍କୁ, ୟୁନିକ୍ ଭିଡ଼ିଓ କେଉଁଥିପାଇଁ କହିଲି ଆପଣଙ୍କୁ, ଏଇଥିପାଇଁ ୟୁନିକ୍ କହିଲି, ଆଜିର ମାନେ ଆଜିକାଲି ଲୋକ ସବୁବେଳେ ଖୁସି ପାଇବା ପାଇଁ ଦୌଡ଼ୁଛନ୍ତି। ଲୋକ କ'ଣ ଲାଗୁଛି, ପ୍ରକୃତରେ ଖୁସି ଥାଏ, ସେ ଖୁସି ପାଇବା ପାଇଁ ଚେଷ୍ଟା କରୁଛି, ସେ କ'ଣ ଲାଗୁଛି ପ୍ରକୃତରେ ସେ ଖୁସି ରହେ? କେବେ ଖୁସି ରହିନଥାଏ। କାହିଁକିନା ଆଜି ପଇସା ପାଇଁ ଦୌଡ଼ୁଥିବ, କାଲି ପରିବାର ପାଇଁ ଦୌଡ଼ୁଥିବ, କାଲି ମେଡ଼ିକାଲ କେସ୍ ପାଇଁ ଦୌଡ଼ୁଥିବ, ଏମିତି ଦୌଡ଼ି ଦୌଡ଼ି ଆଜ୍ଞା ଜୀବନଟା କେତେବେଳେ ଚାଲିଯାଏ ସେ ବି ଜାଣିପାରେନି। ତ ସେଥିପାଇଁ ମାନେ ମଣିଷ ଜୀବନରେ ନା ସବୁ କିଛି ଏକାଥରେ କେବେ ମିଳେନି। କେତେବେଳେ ପଇସା ମିଳିଲା ତ ସମ୍ପର୍କ ମିଳିବନି, କେତେବେଳେ ସମ୍ପର୍କ ମିଳିଲା ତ କେତେବେଳେ ପଇସା ମିଳିବନି। ଆଉ ଯଦି ସମ୍ପର୍କ ମିଳିଲା, ପଇସା ମିଳିଲା, ତାହେଲେ ସ୍ୱାସ୍ଥ୍ୟ ମିଳିବନି। ଯଦି ସ୍ୱାସ୍ଥ୍ୟ ମିଳିଲା, ତାପରେ ସମ୍ପର୍କ ମିଳିଲା, ତାପରେ ପଇସା ମିଳିଲା, ଯଦି ତିନିଟା ଯାକର ମିଳିଲା ତାପରେ ଜୀବନ ମିଳିବନି। ଯଦି ମାନେ ଏଇ ତିନିଟା ଯାକର ମିଳିଲା, ଜୀବନ ମିଳିବନି। ଯଦି ଜୀବନ ନ ମିଳିବ, ଏ ଜିନିଷ ମିଳିକି ଲାଭ କ'ଣ? ତ ମଣିଷ ଜୀବନରେ ଏଇ ଜିନିଷ ମାନେ ଯେତେ ବି ଯାହା କର, ଯେତେ ବଡ଼ ମଣିଷ ବନ, ତାହେଲେ ମଣିଷର କିଛି ନା କିଛି କମି ରହିବ ହିଁ ରହିବ। ଏଇ ଜିନିଷଟା ମନେ ରଖ ସବୁବେଳେ। ଲୋକଙ୍କୁ ଆମେ ଖୁସିରେ ରହିବା ଦରକାର। ନିଜେ ମାନେ ଯେତିକି ମିଳୁଛି ସେତିକି ଜିନିଷରେ ଖୁସି ରହିକି ଆମେ ଲୋକଙ୍କୁ ଖୁସିରେ ରଖିପାରିବା କେମିତି ଜାଣିବା ଦରକାର, ଶିଖିବା ଦରକାର। ଆଉ ଆମେ ନିଜେ ହସୁଛୁ ଯେହେତୁ ଲୋକଙ୍କୁ ହସେଇ ପାରୁଥିବା ଦରକାର। ଆମେ ଯେତେବେଳେ ଖୁସିରେ ଅଛୁ ମାନେ ଗୋଟେ ଲୋକ ଖୁସିରେ ହିଁ ରହିବ, ଆଉ ସେ ଦୁଃଖ ଥିଲେ ବି ଆମେ ତାକୁ ଖୁସି କରେଇଥିବା ପାରୁଥିବା ଦରକାର। ମାନେ ଗୋଟେ ଲୋକ ଯଦି ସକ୍ସେସ୍ ପାଇଗଲେ ସେ ସବୁ କିଛି ପାଇଗଲା, ଆଉ ସବୁ କିଛି ଖୁସି ପାଇଗଲା। ଲେକିନ୍ ସେଠି ସକ୍ସେସ୍ ପାଇଗଲା ନୁହଁ, ସେଠି ମାନେ କିଛି ଖୁସି ପାଇଁ ସକ୍ସେସ୍ ପାଇଲା। ମାନେ କିଛି ସକ୍ସେସ୍ ଯେତେବେଳେ ପାଇଯାଉଛି ନା, ଗୋଟେ କିଛିଟା ଖୁସି ସେ ହାସଲ କରିପାରୁଛି। ତା ବୋଲି ନୁହଁ ଯେ ସକ୍ସେସ୍ ପାଇଗଲା ମାନେ ସେ ସବୁ କିଛି ପାଇଗଲା ନା। ଯଦି ଏମିତି ଯଦି ହେଇଥାନ୍ତା, ମୁକେଶ ଅମ୍ବାନୀ ତ ସକ୍ସେସଫୁଲ୍, ସିଏ ତ ତା ପାଖରେ ପଇସା ଆଭେଲେବୁଲ୍, କିଛିର ଆଭେଲେବୁଲ୍, ମାନେ କିଛିର ତାର କମି ନାହିଁ। ତାହେଲେ ରିଚାର୍ଜ ତ ଆହୁରି କମେଇ ଦେବା କଥା, ଆହୁରି ବଢ଼େଇ ବଢ଼େଇ କ'ଣ ପାଇଁ ଚାଲିଛି? ତାର ପଇସା ଯଦି ଅଭାବ କମିଥାନ୍ତା ତାହେଲେ ପଇସା ଆହୁରି ନେଇଥାନ୍ତା, ଆହୁରି ମାନେ ରିଚାର୍ଜ ବଢ଼େଇଥାନ୍ତା। କାହିଁକିନା ସିଏ ଯେତେ ବଡ଼ ବଡ଼ ହେଇଯାଉଛି ଆହୁରି ସେତେ ମାନେ କ'ଣ ପଇସା ତାକୁ ଅଣ୍ଟୁନି। ତ ଭାବ, ମଣିଷ ଜୀବନରେ ତାକୁ କେତେ ପଇସା ଇନକମ୍ କଲେ ତାକୁ ମାନେ ପୋଷେଇବ, ମାନେ ତାକୁ କାଟିବ, କେତେ ଆହୁରି ଇନକମ୍ କଲେ ତାକୁ ମାନେ ଠିକ୍ ଲାଗିବ ତାକୁ। ତ ଭାବ, ଯଦି ସେ ସକ୍ସେସଫୁଲ୍ ହେଇକି ବି ଆହୁରି ମାନେ ପଇସା ଦରକାର, ତାହେଲେ ମାନେ ଆମମାନଙ୍କୁ ଯେତେ ବି ମିଡ଼ିଲ୍ କ୍ଲାସ୍ ଅଛନ୍ତି ସବୁ ଏମାନେ, ତାଙ୍କୁ କେତେ ପଇସା ଦରକାର ଭାବିପାରୁଥିବେ। ତ ମାନେ ପଇସା ପଛରେ ଦୌଡ଼ିଲେ କିଛି ହେବନି, ନିଜ ସବୁ କିଛି ଦେଖିବାକୁ ପଡ଼ିବ, ମେଣ୍ଟେନ୍ସ କରିବାକୁ ପଡ଼ିବ। ପଇସା ଉପରେ ଦେଖି ପଛରେ ଦୌଡ଼ିଲେ ହେବନି, ସବୁ କିଛିକୁ ମ୍ୟାନେଜ୍ କରିକି ଆମକୁ ଚଳିବାକୁ ପଡ଼ିବ। ପଇସା ଉପରେ ହେଇଗଲା, ପରିବାର ଉପରେ ହେଇଗଲା, ମେଡ଼ିକାଲ ହେଇଗଲା, ସବୁ କିଛି ଆମକୁ ଦେଖିକି ଚଳିବାକୁ ପଡ଼ିବ।
ତାହେଲେ ଯାଇକି ଆମେ ଗୋଟେ ଭଲ ଗୋଟେ ମାନେ ଜାଗାରେ କି ରହିକି ଆମେ ବନିପାରିବା, ଗୋଟେ କିଛିଟା ଗୋଟେ କରିପାରିବା ଆମେ ନିଜେ। ତ କହିବି ଫାଇନାଲି ଆପଣମାନେ ଆଜିର ଭିଡ଼ିଓ ମୁଁ ତ ୟୁନିକ୍ ଏଇଥିପାଇଁ କହିଲି, କାହିଁକିନା ଆଜିର ଭିଡ଼ିଓ ମାନେ ବହୁତ ଭିଡ଼ିଓ ବନେଇଛି, ହେଲେ ସେ ଭିଡ଼ିଓ ଗୁଡ଼ାକର ମୁଁ ଏମିତି କିଛି କହିନି। ଆଜିର ଭିଡ଼ିଓ ଏମିତି ଲାଗିଲା, ମୋ ମନରେ ଗୋଟେ କିଛି ଲାଗିଲା, ତ କହିବାର ଅଛି ଏମିତି କିଛି ଆହୁରି ଭିଡ଼ିଓ ନେଇକି ଆସିବି ଆଉ ଆପଣଙ୍କ ପାଇଁ। ତ ଫାଇନାଲି ଯଦି ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜରୁର ଜଣାଇବେ। କେଉଁ ଜାଗାରେ ଦେଖୁଛନ୍ତି କମେଣ୍ଟ କରିବେ। ଆଉ ଆଶା କରୁଛି ଆପଣଙ୍କ ପାଇଁ ଏ ଭିଡ଼ିଓଟା ବହୁତ ବଢ଼ିଆ ହେଇଥିବ। ଆଉ ଆପଣ କମେଣ୍ଟ ବକ୍ସରେ ଜଣାଇଲେ ଯାହା ତାହେଲେ ଯାଇକି ମୋତେ ଲାଗିବ ଯେ ହଁ, ଏ ଭିଡ଼ିଓଟା ଯଦି ଠିକ୍ ଲାଗିଲା, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆହୁରି କିଛି ଭିଡ଼ିଓ, ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ସେ ଆପଣଙ୍କ କମେଣ୍ଟ ବକ୍ସରୁ କିଛି ଆମକୁ ମୋଟିଭେସନ୍ ମିଳେ। ଆଉ ଛୋଟ ଛୋଟ କ୍ରିଏଟର୍ ମାନେ ସେଇ ଗୋଟେ କମେଣ୍ଟ, ଗୋଟେ ଲାଇକ୍ ସାହାଯ୍ୟରେ ସେମାନେ ଆଗକୁ ମାନେ ବଢ଼ିବା ପାଇଁ ଚେଷ୍ଟା କରିଥାନ୍ତି। ତ ଆଶା କରୁଛି ମାନେ ଆଜିକାଲି ସପୋର୍ଟ ହିଁ ସପୋର୍ଟ, ମାନେ ସପୋର୍ଟ ଯଦି କରିବ ସପୋର୍ଟ ମିଳିବ। ଆଉ ଆଜିକାଲି ବିନା ସପୋର୍ଟ ତ କେହି ଆଗକୁ ହିଁ ବଢ଼ିନାହାନ୍ତି। ତ ଭଗବାନ ଉପରବାଲା ସବୁ ଦେଖୁଛନ୍ତି, ଯିଏ ସପୋର୍ଟ କରିଥିବ ତାକୁ ସିଏ ସପୋର୍ଟ ମିଳିବ ହିଁ ମିଳିବ। ତ ଅବଭିୟସଲି ଆଶା କରୁଥିବି ଆପଣମାନେ ଭରପୁର ମାତ୍ରାରେ ସପୋର୍ଟ କରିବେ। ଆଉ ଫାଇନାଲି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। All best, take care.